हमारा प्रोडक्ट बैलेंस एडवांटेज फंड है। इसके अंदर इक्विटी और डेट दोनों का ही मिक्स रहेगा। इस प्रोडक्ट का सबसे बड़ा एडवांटेज ये है कि जब मार्केट बहुत ज़्यादा बुलिश होगा और महंगा होगा, हमारा इक्विटी एलोकेशन इसमें कम हो जाएगा। जब मार्केट बहुत सस्ता होगा तो इक्विटी एलोकेशन बढ़ जाएगा। नॉर्मली निवेशक हमेशा उल्टा करते हैं, बढ़ती मार्केट में निवेश करते हैं, गिरती मार्केट के अंदर निवेश निकालते हैं। हमारा प्रोडक्ट ऐसे निवेशकों के लिए एक बहुत अच्छा प्रोसेस ड्रिवन एक प्रोडक्ट है, जिसमें बढ़ती मार्केट में इक्विटी एलोकेशन कम होगा, गिरती मार्केट में इक्विटी एलोकेशन बढ़ेगा।
ଆକ୍ଚୁଆଲି ଏଇ ଯେଉଁ ଆମର ସ୍କିମ୍ଟା ଏବେ ଆସିଛି, ୟୁଟିଆଇ ବ୍ୟାଲେନ୍ସଡ ଆଡ଼ଭାଣ୍ଟେଜ୍ ଫଣ୍ଡ, ସେଇ ଫଣ୍ଡଟା ଡେଟ୍ ଆଉ ଇକ୍ୱିଟିର ମିକ୍ସ ଏବଂ ସେ ଡେଟ୍ ଆଣ୍ଡ ଇକ୍ୱିଟି ମିକ୍ସ ହେବ। ଗୋଟେ ମଡ଼େଲ୍ ଅଛି, ସବୁ ମଡ଼େଲ୍ ଦ୍ୱାରା ନିୟନ୍ତ୍ରିତ ହେବ, ଯେଉଁଥିରେ କି ଯେଉଁମାନେ ଟିକେ ଡାଉନ୍ ସାଇଡ଼୍ ରିସ୍କ ମାର୍କେଟର କମ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ସ୍କିମ୍ଟା ବେଟର୍ ହେବ ବୋଲି ଲାଗୁଛି, ଭଲ ହେବ ବୋଲି ମୋତେ ଲାଗୁଛି। ଦେଖନ୍ତୁ, ଏଇଟା ଯେହେତୁ ଇକ୍ୱିଟି ମିକ୍ସ ସ୍କିମ୍ ଅଛି, ସେହେତୁ ଏଇଟା ଲମ୍ବା ସମୟ ଧରିକି ଯଦି କେହି ଇନଭେଷ୍ଟମେଣ୍ଟ କରିବେ, ତାଙ୍କ ପାଇଁ ବେନିଫିଟ୍ ଏଇ ସ୍କିମ୍ରୁ ଭଲ ପାଇବେ। ନା, ଏଇଟା ୱାନ୍ ଟାଇମ୍ 5,000 କରିପାରିବେ। ଆଉ ଆପଣ ଯଦି ମାନ୍ଥଲି କରିବେ, ମାନ୍ଥଲି ଆପଣ ମିନିମମ୍ 500 ରୁପିଜ୍ରୁ ଶୁରୁ କରିପାରିବେ, ମାନେ SIP mode ଯେଉଁଟା କୁହାଯାଏ। ଆପଣ ଧରନ୍ତୁ ମିନିମମ୍ ଗୋଟେ 5 ବର୍ଷ ସମୟ ଦେଲେ ତାର ଭଲ ରିଟର୍ଣ୍ଣ ପାଇବାର ସମ୍ଭାବନା ବହୁତ ଅଧିକା। ମିନିମମ୍ 5 ବର୍ଷ। ହଁ, ଯେତେ ଲମ୍ବା ଆପଣ ଏଇସବୁ ଫଣ୍ଡରେ ସମୟ ଦେବେ, ଆପଣଙ୍କର ରିଟର୍ଣ୍ଣ ସେତିକି ଅଧିକ ପାଇବାର ସମ୍ଭାବନା ଅଛି।